ରାଜ୍ୟର ଚାଷୀମାନଙ୍କ ପାଇଁ ଖୁସି ଖବର। ଏବେ କରୋନା ଭୂତାଣୁ ଜନିତ ଲକଡାଉନ୍ ଜାରି ରହିଥିବା କାରଣରୁ ବିଭିନ୍ନ ଅଞ୍ଚଳରେ ଫଳ ଓ ପନିପରିବା ବିକ୍ରିବଟାରେ କିଛିଟା ସମସ୍ୟା ଦେଖାଦେଇଛି। ବିଭିନ୍ନ ଉଦ୍ୟାନଭିତ୍ତିକ ଫସଲ ଯଥା ଫଳ, ପନିପରିବା, ଫୁଲ, ମସଲା ଇତ୍ୟାଦିର ଗୁଣାତ୍ମକ ମାନ ଶୀଘ୍ର ନଷ୍ଟ ହୋଇଯାଇଥାଏ। ତେଣୁ ଏସବୁର ଅମଳ ପରେ ପରେ ବିକ୍ରି ନିହାତି ଜରୁରୀ। ଏହାକୁ ବିଚାରକୁ ନେଇ ରାଜ୍ୟ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ odhotmarketing.nic.in ନାମରେ ଏକ ୱେବସାଇଟ୍ ଆରମ୍ଭ ହୋଇଛି, ଯାହାକୁ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ।
ଏଇ ଯେଉଁ ୱେବସାଇଟ ଆଜି ଲଞ୍ଚ କରାଗଲା, ସେଥିରେ ଆମର ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ଯେଉଁ ଉତ୍ପାଦିତ କରୁଛନ୍ତି ପନିପରିବା ଏବଂ ଫଳ, ତାକୁ ଠିକରେ କେମିତି ବିକ୍ରି ହେଇପାରିବ, ତାର ତଥ୍ୟ କେମିତି ଉପଲବ୍ଧ ହେଇପାରିବ, କେଉଁ ଅଞ୍ଚଳରେ କେତେ ପନିପରିବା ଉତ୍ପାଦିତ ହେଇଛି, କେତେ ବଳକା ରହିଛି, ସେଇଥିପାଇଁ ଆମେ 1500ରୁ ଉର୍ଦ୍ଧ୍ୱ ଟ୍ରେଡର୍ସ ସମଗ୍ର ଓଡ଼ିଶାରେ ପ୍ରତି ଜିଲ୍ଲାରୁ ତାଙ୍କୁ ତାଲିକାଭୁକ୍ତ କରିଛୁ।
ରାଜ୍ୟର 30ଟି ଯାକ ଜିଲ୍ଲାର ଚାଷୀମାନେ ନିଜ ନିଜ ଜିଲ୍ଲାର ଉଦ୍ୟାନ ଅଧିକାରୀଙ୍କ ଜରିଆରେ ସେମାନେ ବିକ୍ରି କରିବାକୁ ଚାହୁଁଥିବା ଫଳ ଓ ପନିପରିବା ସମ୍ପର୍କରେ ନିୟମିତ ତଥ୍ୟ ଏହି ୱେବସାଇଟ୍ରେ ରଖିପାରିବେ। ଏହି ୱେବସାଇଟ୍ରେ ରହିଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା 1500ରୁ ଅଧିକ ବ୍ୟବସାୟୀଙ୍କ ନାଁ ଓ ଠିକଣା। ଏହି ୱେବସାଇଟ୍ ଏବେ ବ୍ୟବସାୟୀମାନଙ୍କୁ ଯୋଡ଼ିବ ଚାଷୀମାନଙ୍କ ସହିତ, ଆଉ ଚାଷୀମାନେ ପାଇବେ ବିକ୍ରିବଟାର ବ୍ୟାପକ ସୁବିଧା। ଲାଭଜନକ କୃଷି, ଚାଷୀଙ୍କୁ ମିଳିବ ଖୁସି।